କନ୍ୟା ତରଫରୁ କିଛି ଉପହାର ପ୍ରଦାନ କରାଯିବ। ଯେଉଁମାନଙ୍କ ନାମ ଧରି ଡାକିବି, ଶୀଘ୍ର ଶୀଘ୍ର ଆସିବେ, ବରଙ୍କୁ ଆପଣମାନେ ସାକ୍ଷାତ କରନ୍ତୁ। ଆମମାନଙ୍କର ବରଙ୍କର ପିତା ପ୍ରମୋଦ ବିଶାଲ ବରଙ୍କୁ ଇର୍ଟିଗା କାର, 7 ସିଟ୍ ବାଲା ଇର୍ଟିଗା କାର ସେ ପ୍ରଦାନ କରିବେ।
ସେପଟ ଯାଅ ମାମା, ସେପଟ।
ଝିଅକୁ ବି ଟିକେ।
ପୁଣି ଅନୁରୋଧ କରୁଅଛି, ବର୍ତ୍ତମାନ ବରକୁ ସୁନାର ଚେନ୍ ଗୋଟିଏ ପ୍ରଦାନ କରିବେ ବରଙ୍କର କନ୍ୟାଙ୍କର ଅଜା ଆମମାନଙ୍କର ଖ୍ରୀଷ୍ଟଦାସ ପ୍ରଧାନ ଦୟାପୂର୍ବକ ଆସିବେ। ସୁନାର 1 ତୋଳା ଚେନ୍ ସେ ପ୍ରଦାନ କରିବେ ଖ୍ରୀଷ୍ଟଦାସ ପ୍ରଧାନ। ଆମମାନଙ୍କର ଝିଅର ମାମୁଁ ସ୍ୱାଧୀନ ପ୍ରଚାରକ ଆମମାନଙ୍କର ଦେବଦାସ ପ୍ରଧାନ ସେ ପ୍ରସ୍ତୁତ ଥିବେ। ପୁଣି ପ୍ରସ୍ତୁତ ଥିବେ ଆମମାନଙ୍କର ସୁନାର ରିଙ୍ଗ ପୁଣି ଝୁମ୍ପି ଅଧ ତୋଳାର ଆମମାନଙ୍କୁ ଝିଅଙ୍କୁ ପ୍ରଦାନ କରିବେ ଆମମାନଙ୍କର ଝିଅର।
ଭାଇ, ଚେନ୍ ଟିକେ ଖୋଲିଦିଅ।
ଦେଖ, ତାର ଭାଇ।
ଟିକେ ଟିକେ ଚେନ୍ ଟିକେ ଧରନ୍ତୁ।
ଚେନ୍ ଟିକେ ଧରନ୍ତୁ, ଚେନ୍ ଟିକେ ଧର।
ଚେନ୍ ଟିକେ ଧରନ୍ତୁ। ଇଆଡ଼େ ଦେଖନ୍ତୁ ଆଜ୍ଞା।
ସୁନାର ମୁଦି।
ହଁ, ହେଲା ଆଜ୍ଞା।
ଅଧ ତୋଳା ଝିଅର ମାମୁଁ ସ୍ୱାଧୀନ ପ୍ରଚାରକ ଦେବଦାସ ପ୍ରଧାନ। ସୁନାର ରିଙ୍ଗ ପୁଣି ଝୁମ୍ପି ଅଧା ତୋଳା ଝିଅର ଆଈ ଆମମାନଙ୍କର।
ହଉ ମା, ବିଳମ୍ବ ହେଲାଣି।
ହଁ।
ହେଲା କି?
ଉଠ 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 ଉଠ। ନାଇଁ, ସେ ଦେଖିବ ସେଫ୍ଟି।
ପ୍ରଭୁଙ୍କ ନାମର ଗୌରବ ହଉ। ଆମମାନଙ୍କର ଉପହାର ପ୍ରଦାନ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ବର୍ତ୍ତମାନ ଆମେ ଭୋଜନ ନିମନ୍ତେ ପ୍ରାର୍ଥନା କରିବା। ପ୍ରାର୍ଥନା କଲା ପରେ ଆଶିଷ ବଚନ ସହିତ ଆଜିର ବିବାହ କାର୍ଯ୍ୟକୁ ଆମେ ସମ୍ପାଦନ କରିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ।